Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ସୁଭଦ୍ରା ପୋର୍ଟାଲରେ ବାହାରିଲା ଅଯୋଗ୍ୟ ଲିଷ୍ଟ। ସୁଭଦ୍ରା ଯୋଜନାରେ ଟଙ୍କା ବଣ୍ଟା ଚାଲିଛି। ଏହାରି ଭିତରେ ଆସିସାରିଛି ଅଯୋଗ୍ୟ ତାଲିକା। ହଜାର ହଜାର ଆବେଦନକାରୀ ବାଦ୍ ପଡ଼ିଛନ୍ତି। ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ ବି ଚୂଡ଼ାନ୍ତ ତାଲିକାରୁ କାଟି ଦିଆଯାଇଛି ଅନେକଙ୍କର ନାଁ। ତେଣୁ କେଉଁ ଆଧାରରେ ଆବେଦନକାରୀଙ୍କୁ ଯୋଜନାରୁ ବାଦ୍ ଦିଆଯାଇଛି ଏବଂ କିଏ ବାଦ୍ ଦେଇଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ସୁଭଦ୍ରା ୱେବସାଇଟ୍ରେ ପ୍ରକାଶ ପାଇଥିବା ତାଲିକା ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ଯିଏ ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ, ଚୂଡ଼ାନ୍ତ ତାଲିକାରୁ କାଟି ଦିଆଯାଇଛି। ଆଉ କାହାର ଉଦାହରଣ କାହିଁକି ନେବା, ଯେତେବେଳେ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଆବେଦନକାରୀ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ସେମାନଙ୍କର ଜମି ନାହିଁ, ଅଥଚ 5 ଏକର ଜମି ଥିବା ଦର୍ଶାଇ ତାଙ୍କୁ ଯୋଜନାରୁ ବାଦ୍ କରାଯାଇଛି। ଏ ସ୍ଥିତି ଉପକୂଳରୁ ଉପାନ୍ତକୁ ଲମ୍ବିଛି। ମାଲକାନଗିରିରେ ମଧ୍ୟ ସମାନ ଅବସ୍ଥା। ଆବେଦନ କରିଥିବା ମହିଳା ପରିବାରଠାରୁ ଅଲଗା ଥିଲେ ମଧ୍ୟ ଶ୍ୱଶୁରଙ୍କ ଚାକିରି ଏବଂ ଶାଶୁଙ୍କ ପେନ୍ସନ୍ ଥିବା ଦର୍ଶାଇ ବାଦ୍ ଦିଆଯାଇଛି। ବାସ୍ତବରେ କେଉଁ ଆଧାରରେ ଆବେଦନକାରୀଙ୍କୁ ଯୋଜନାରୁ ବାଦ୍ ଦିଆଯାଇଛି ଏବଂ କିଏ ବାଦ୍ ଦେଇଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ସୃଷ୍ଟି ହେଲା ବାତ୍ୟା, ଓଡ଼ିଶାକୁ ସତର୍କ ରହିବା ନେଇ ଆଇଏମ୍ଡି କହିଲେ। ବଙ୍ଗୋପସାଗରରେ ବାତ୍ୟା ନେଇ ସ୍ପଷ୍ଟ କରିଛନ୍ତି ଆଇଏମ୍ଡି। 23 ତାରିଖରେ ଘୂର୍ଣ୍ଣି ବାତ୍ୟା ସୃଷ୍ଟି ହୋଇ 24 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ଆସନ୍ତା 23ରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। 24 ଏବଂ 25 ତାରିଖରେ ଅଧିକ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳରେ ଅଧିକ ବର୍ଷିବ। କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଏଭଳିକି ଆଉ କିଛି ସ୍ଥାନରେ 30 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଗତକାଲି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ଏହା ଲଘୁଚାପରେ ପରିଣତ ହୋଇ 22ରେ ଅବପାତର ରୂପ ନେବ। 23ରେ ଏହା ସମ୍ଭାବ୍ୟ ବାତ୍ୟାରେ ପରିଣତ ହେବ। ପରେ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଉପକୂଳ ଛୁଇଁଲା ବେଳେ ସମୁଦ୍ରରେ ପବନର ବେଗ 100ରୁ 120 କିଲୋମିଟର ରହିବ। ତେବେ ଏହି ସମ୍ଭାବ୍ୟ ବାତ୍ୟାଟି କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ବିଏସ୍ଏନ୍ଏଲ୍ର ଦୀପାବଳି ଅଫର୍। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଦୀପାବଳିରେ ଗ୍ରାହକଙ୍କ ପାଇଁ ଖୁସିର ଖବର ଆଣିଛି। କମ୍ପାନୀ ଏଭଳି ଏକ ରିଚାର୍ଜ ପ୍ଲାନ୍ ଆଣିଛି, ଯେଉଁଥିରେ ଉପଭୋକ୍ତାମାନେ 395 ଦିନର ବୈଧତା ପାଇବେ। ଏହାର ଦାମ 3599 ଟଙ୍କା ରହିଛି। ବିଏସ୍ଏନ୍ଏଲ୍ ବ୍ୟତୀତ ଅନ୍ୟ କୌଣସି ଟେଲିକମ୍ କମ୍ପାନୀ ଏତେ ଶସ୍ତାରେ ରିଚାର୍ଜ ପ୍ଲାନ୍ ପ୍ରଦାନ କରନ୍ତି ନାହିଁ। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ସହିତ ଜିଓ ଏବଂ ଏୟାରଟେଲ୍ ପରି କମ୍ପାନୀଗୁଡ଼ିକ କଡ଼ା ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଯଦି ଦୈନିକ ଖର୍ଚ୍ଚ କଥା ଦେଖିବା, ତାହେଲେ ଦିନକୁ ମାତ୍ର 6 ଟଙ୍କା 57 ପଇସା ହେବ। 3599 ଟଙ୍କାର ରିଚାର୍ଜ ପ୍ଲାନ୍ରେ ପ୍ରତିଦିନ ଅନଲିମିଟେଡ୍ କଲିଂର ସୁବିଧା ମିଳିବ। ଏଥିସହିତ ପ୍ରତିଦିନ 2 ଜିବି ଡାଟା ମଧ୍ୟ ମିଳିବ। ତେବେ ଏହି ଡାଟା ସରିଗଲେ ମଧ୍ୟ ନେଟ୍ ବନ୍ଦ ହେବ ନାହିଁ। 40 କେବିପିଏସ୍ ନେଟ୍ ଚାଲିବ। ଦିନକୁ 100ଟି ଏସ୍ଏମ୍ଏସ୍ର ସୁବିଧା ସହିତ ଗେମ୍, ମ୍ୟୁଜିକ୍ ଏବଂ ଏଣ୍ଟରଟେନମେଣ୍ଟର ସୁବିଧା ମଧ୍ୟ ମିଳିବ। ଜିଓ ପ୍ଲାନ୍ରେ ଅନଲିମିଟେଡ୍ 5G ଡାଟାର ସୁବିଧା ମିଳିଥାଏ। କିନ୍ତୁ ଅଧିକ ଦିନର ବୈଧ ପ୍ଲାନ୍ ପାଇଁ ବିଏସ୍ଏନ୍ଏଲ୍ ସବୁଠାରୁ ଭଲ ବୋଲି କୁହାଯାଉଛି। ଅନ୍ୟପଟେ ଯଦି ଦେଖିବା, ଜିଓରେ 5G ସୁବିଧା ରହିଥିଲେ ବି ଦାମ ସହିତ ବୈଧତା ପାଇଁ ଆଗରେ ରହିଛି ବିଏସ୍ଏନ୍ଏଲ୍। ନମ୍ବର 4, ରାସନ କାର୍ଡ଼ ଧାରକଙ୍କ ପାଖେ ରହିଲା ଆଉ ଏତିକି ଦିନ, ଏହା ନକଲେ ମିଳିବ ନାହିଁ ଦୁଇଟି ଜିନିଷ। ଭାରତ ସରକାର ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଅନୁଯାୟୀ ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ରାସନ ପ୍ରଦାନ କରୁଛନ୍ତି। ସରକାରଙ୍କର ଏହି ଯୋଜନାଗୁଡ଼ିକର ଲାଭ ଉଠାଇବା ପାଇଁ ରାସନ କାର୍ଡ଼ର ଆବଶ୍ୟକତା ପଡ଼ିଥାଏ। ହେଲେ ବର୍ତ୍ତମାନ ରାସନ କାର୍ଡ଼ ଧାରକଙ୍କ ପାଖରେ କିଛି ଦିନର ସମୟ ରହିଛି। ଏହାପରେ ରାସନ କାର୍ଡ଼ ଧାରକଙ୍କୁ ଦୁଇଟି ଜିନିଷ ମିଳିବା ବନ୍ଦ ହୋଇଯିବ। ସରକାର ସମସ୍ତ ରାସନ କାର୍ଡ଼ ଧାରକଙ୍କୁ ସୂଚନା ଜାରି କରିଛନ୍ତି ଯେ ସମସ୍ତ ରାସନ କାର୍ଡ଼ ଧାରକଙ୍କୁ eKYC ପୂରଣ କରିବାକୁ ପଡ଼ିବ। ଯେଉଁ ରାସନ କାର୍ଡ ଧାରକ ନିଜର ଇ କେୱାଇସିର ପ୍ରକ୍ରିୟା ପୂରଣ କରିବେନି, ସେହି ରାସନ କାର୍ଡ ଧାରକଙ୍କୁ ଦୁଇଟି ଜିନିଷ ମିଳିବା ବନ୍ଦ ହୋଇଯିବ। ନିୟମ ଅନୁସାରେ ଯେଉଁ ରାସନ କାର୍ଡ ଧାରକ ଇ କେୱାଇସି ପୂରଣ କରିବେନି, ସେମାନଙ୍କୁ ଚାଉଳ ଏବଂ ଚିନି ମିଳିବ ନାହିଁ। ସରକାର ରାସନ କାର୍ଡର ଇ କେୱାଇସି କରିବା ଲାଗି ପୂର୍ବରୁ 31 ସେପ୍ଟେମ୍ବର 2024 ଶେଷ ତାରିଖ ଧାର୍ଯ୍ୟ କରିଥିଲେ। ଏହାପରେ ଏହି ଡେଡ୍ଲାଇନ୍କୁ ଏକ ମାସ ପର୍ଯ୍ୟନ୍ତ ବଢ଼ାଇ 31 ନଭେମ୍ବର 2024 କରାଯାଇଛି। ତେବେ ବର୍ତ୍ତମାନ ଏହାକୁ ବଢ଼ାଯାଇ 31 ଡିସେମ୍ବର 2024 କରାଯାଇଛି। ଏହି ତାରିଖ ମଧ୍ୟରେ ଯଦି କିଏ ଇ କେୱାଇସି ପୂରଣ ନ କରନ୍ତି, ତେବେ ରାସନରେ ଚାଉଳ ଏବଂ ଚିନି ମିଳିବା ବନ୍ଦ ହୋଇଯିବ। ନମ୍ବର 5, ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ଶାଳିନୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବଜାର ସାହି ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମ ପ୍ରୟାସରେ ଓଏସ୍ ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି। ଶାଲିନୀ ପରୀକ୍ଷାରେ 445 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଓଏସ୍ ପାଇବାରେ ଶାଲିନୀ ପୁରୁଷୋତ୍ତମପୁରର ପ୍ରଥମ ଯୁବତୀ ବୋଲି ଜଣାପଡ଼ିଛି। ସେ ପୁରୁଷୋତ୍ତମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ 2016ରେ ଦଶମ ଶ୍ରେଣୀରେ ପାସ୍ କରିବା ପରେ 2022ରେ ତାରାତାରିଣୀ କଲେଜରେ ଜୁଲୋଜିରେ ସ୍ନାତକ ଡିଗ୍ରୀ ହାସଲ କରି 2024ରେ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟରେ ପିଜି ଶିକ୍ଷା ସମାପ୍ତ କରିଛନ୍ତି। ଶାଲିନୀଙ୍କ ସହିତ ଯୋଗାଯୋଗ ବେଳେ ସେ କହିଛନ୍ତି, 2013ରେ ହୋଇଥିବା ଫାଇଲିନ୍ ବାତ୍ୟାରେ ଜିଲ୍ଲାପାଳ କିଭଳି ଲୋକଙ୍କୁ ସାହାଯ୍ୟ କରୁଥିଲେ, ତାହା ଗଣମାଧ୍ୟମରେ ଦେଖିବା ପରେ ନିଜେ ଜଣେ ଜିଲ୍ଲାପାଳ ହୋଇ ଲୋକଙ୍କୁ ସାହାଯ୍ୟ କରିବେ, ସେ ନେଇ ମନରେ ଭାବନା ଆସିଥିଲା। ସେହିଦିନଠାରୁ ସେ ଜିଲ୍ଲାପାଳ ହେବା ଲାଗି ଇଚ୍ଛା ରଖିଛନ୍ତି। ଏହାକୁ ଲକ୍ଷ୍ୟ ରଖି ପାଠପଢ଼ାରେ ଗୁରୁତ୍ୱ ଦେଇ ଦିନକୁ 6 ଘଣ୍ଟାରୁ 8 ଘଣ୍ଟା ପଢ଼ୁଥିବା ବେଳେ ପରୀକ୍ଷା ସମୟରେ 10 ଘଣ୍ଟା ପର୍ଯ୍ୟନ୍ତ ପଢ଼ିଥିବା ପ୍ରକାଶ କରିଛନ୍ତି। ନମ୍ବର 6, ସୁନା ଦର ରେକର୍ଡରେ ରହିଛି। ସୁନାର ମୂଲ୍ୟ 10 ଗ୍ରାମ ପିଛା 77,777 ଟଙ୍କା ପାର କରିସାରିଛି। ଏମ୍ସିଏକ୍ସରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 77,750 ଟଙ୍କା ଅଛି। ଏହି ମୂଲ୍ୟ 77,839 ଟଙ୍କାରେ ପହଞ୍ଚିଛି। ଗତ ମାସରେ ସୁନାର ମୂଲ୍ୟ ବୃଦ୍ଧି ପାଇଛି। ଆମେ ଯଦି ଏହି ସପ୍ତାହର କଥା କହିବା, ତେବେ ଏଥିରୁ 2% ରିଟର୍ଣ୍ଣ ମିଳିଛି। ସୋମବାର 14 ଅକ୍ଟୋବରରେ ସୁନାର ଦର 76,251 ଟଙ୍କା ଥିଲା। ବର୍ତ୍ତମାନ ଏହାର ମୂଲ୍ୟ 77,750 ଟଙ୍କା ରହିଛି। ଏହି ସପ୍ତାହରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 1499 ଟଙ୍କା ବୃଦ୍ଧି ପାଇଛି। ଏହି ସପ୍ତାହର ରିଟର୍ଣ୍ଣ 2% ଆସିଛି। ତେବେ ସୁନା ଗୋଟିଏ ମାସରେ ନିବେଶକଙ୍କୁ ଜବରଦସ୍ତ ରିଟର୍ଣ୍ଣ ଦେଇଛି। ଏହି ରିଟର୍ଣ୍ଣ 4%ରୁ ଅଧିକ ରହିଛି। ଗୋଟିଏ ମାସ ପୂର୍ବରୁ ଏମ୍ସିଏକ୍ସରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 74,304 ଟଙ୍କା ଥିଲା। ଅର୍ଥାତ୍ ସୁନା ନିବେଶକଙ୍କୁ ଗୋଟିଏ ମାସରେ ପାଖାପାଖି 4.64%ର ରିଟର୍ଣ୍ଣ ମିଳିଛି। ନମ୍ବର 7, 22 ପାହାଚେ ଖେଳିବ ମୀନ। ତେବେ ସତ ହେବ କି ମାଳିକା ବଚନ? ସାତ ଭାୟା ପୋଡ଼ାମପେଟା ପରେ ବାଲେଶ୍ୱର ଜିଲ୍ଲାର ତଳସାହି, ଉଦୟପୁର ତଥା ବୁଢ଼ାବଳଙ୍ଗ ମୁହାଣର ଉତ୍ତରପଟ, ପୁରୀ ଜିଲ୍ଲାର ଯମୁନା ତଟ ଏବଂ ପୁରୀ ସମୁଦ୍ର ତଟ, ଜଗତସିଂହପୁର ଜିଲ୍ଲାର ପାରାଦୀପ ବନ୍ଦର ଅଞ୍ଚଳ ଆଦି ସ୍ଥାନରେ ସାମୁଦ୍ରିକ ତଟକ୍ଷୟ ଆଶଙ୍କା ରହିଛି। କେବଳ ଓଡ଼ିଶା ନୁହେଁ, ଭାରତ ପାଇଁ ସମୁଦ୍ର ଜଳପତନ ବୃଦ୍ଧି ଏକ ବଡ଼ ସଙ୍କଟ ଭାବରେ ଉଭା ହୋଇଛି। ତେବେ ଏହି ମାଳିକା ବଚନ ପଛରେ ଥିବା ବୈଜ୍ଞାନିକ ସତ୍ୟକୁ ସାମ୍ନାକୁ ଅଣାଯାଇଛି। ମାଳିକାର ତଥ୍ୟ ଭବିଷ୍ୟଦ୍ରଷ୍ଟା ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ଏହି ପଙ୍କ୍ତି ସ୍ପଷ୍ଟ ସୂଚିତ କରୁଛି ଯେ ଏଭଳି ଏକ ସମୟ ଆସିବ, ଯେତେବେଳେ ଶ୍ରୀମନ୍ଦିରର 22 ପାହାଚରେ ମାଛ ଖେଳିବେ ଏବଂ ଜଳାଧିପତି ସମୁଦ୍ରପତି ବରୁଣ ସିଂହାସନରେ ଉପବିଷ୍ଟ ହେବେ। ସଂକ୍ଷେପରେ କହିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ଶ୍ରୀମନ୍ଦିର ଜଳାର୍ଣ୍ଣବ ହେବା କଥା ଉଲ୍ଲେଖ କରିଛନ୍ତି। ଆଜି ତାରିଖରେ ଅନେକ ଏକଥାକୁ ବିଶ୍ୱାସ କରିପାରୁନାହାନ୍ତି। ସେମାନେ ଭାବୁଛନ୍ତି, ସତରେ କ'ଣ କେବେ ଏଭଳି ହେବ? ସମୁଦ୍ର ତ ଶ୍ରୀମନ୍ଦିରଠୁ ଏତେ ଦୂରରେ ଅଛି, ପାଣି ଏତେ ବାଟ ମାଡ଼ି ଆସିବା କ'ଣ ସମ୍ଭବ? କିନ୍ତୁ ଜଳବାୟୁ ବିଜ୍ଞାନୀ ଏବଂ ଗବେଷକମାନେ ଅଚ୍ୟୁତାନନ୍ଦଙ୍କ ଏହି ଭବିଷ୍ୟ ବଚନକୁ ସମ୍ପୂର୍ଣ୍ଣ ଭୁଲ ବୋଲି ଦର୍ଶାଇବାକୁ ଦ୍ୱିଧା କରିବେ, ବରଂ ସହମତ ହେବାକୁ ପସନ୍ଦ କରିବେ। କାରଣ ବିଶ୍ୱ ଉତ୍ତପ୍ତୀକରଣ ଏବଂ ଜଳବାୟୁ ପରିବର୍ତ୍ତନ ହେତୁ ପ୍ରକୃତିର ଆଚରଣ ସମ୍ପୂର୍ଣ୍ଣ ବଦଳି ଯାଇଥିବା ଦେଖାଦେଉଛି। ନମ୍ବର 8, 8 ୱିକେଟ୍ରେ ନ୍ୟୁଜିଲାଣ୍ଡ ହେଲା ବିଜୟୀ। ସଂଘର୍ଷ କରି ଶେଷରେ ହାରିଲା ଭାରତ। ବାଙ୍ଗାଲୋର ଟେଷ୍ଟରେ ଟିମ୍ ଇଣ୍ଡିଆ ପରାସ୍ତ। ଭ୍ରମଣକାରୀ ନ୍ୟୁଜିଲାଣ୍ଡଠାରୁ 8 ୱିକେଟ୍ରେ ମାତ୍ ଖାଇଲା ରୋହିତ ବାହିନୀ। ଅନ୍ତିମ ଦିନରେ କିୱି ଟିମ୍ ସାମ୍ନାରେ 107 ରନ୍ର ବିଜୟ ଲକ୍ଷ୍ୟ ଥିଲା। ପ୍ରଥମ ସେସନରେ ମାତ୍ର ଦୁଇଟି ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି ଦଳ। ଏଥିସହିତ ତିନୋଟି ମ୍ୟାଚ୍ ବିଶିଷ୍ଟ ସିରିଜରେ ନ୍ୟୁଜିଲାଣ୍ଡ ଟିମ୍ 1-0ରେ ଅଗ୍ରୀଣ ହୋଇଛି। 36 ବର୍ଷ ପରେ କିୱି ଟିମ୍ ଭାରତରେ ଟେଷ୍ଟ ମ୍ୟାଚ୍ ଜିତିଛି।
ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ବାଙ୍ଗାଲୋରରେ ଖେଳାଯାଇଥିଲା। ରବିବାର ପଞ୍ଚମ ଦିନରେ ନ୍ୟୁଜିଲାଣ୍ଡ ଟିମ୍ ସାମ୍ନାରେ 107 ରନ୍ ବିଜୟ ଲକ୍ଷ୍ୟ ରହିଥିଲା। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଇନିଂସରେ ମାତ୍ର 46 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ଭ୍ରମଣକାରୀ କିୱି ଦଳ 402 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲେ। ସେପଟେ ଦ୍ୱିତୀୟ ପାଳିରେ ଭାରତୀୟ ଦଳ ସରଫରାଜ ଖାନ ଏବଂ ରିଷଭ ପନ୍ତଙ୍କର ଲଢୁଆ ବ୍ୟାଟିଂ ବଳରେ 462 ରନ୍ କରିଥିଲା, ଯାହାଫଳରେ ଅନ୍ତିମ ଦିନରେ ନ୍ୟୁଜିଲାଣ୍ଡ ଟିମ୍ ସାମ୍ନାରେ 107 ରନ୍ର ଲକ୍ଷ୍ୟ ରହିଥିଲା। ଆଜି ପ୍ରଥମ ସେସନରେ କିୱି ଟିମ୍ ମାତ୍ର ଦୁଇଟି ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି। ନମ୍ବର 9, ରାଜ୍ୟରେ ସ୍ଥାପନ ହେବ ସାତୋଟି ନୂଆ ନର୍ସିଂ କଲେଜ। ହେଲେ 5 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, କଲେଜ ସ୍ଥାପନ ବିଷୟ କେନ୍ଦ୍ର ସରକାରଙ୍କ ଅନୁମତି ଅପେକ୍ଷାରେ ରହିଛି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ମେଡିକାଲ କଲେଜ ପରିସରରେ ନର୍ସିଂ କଲେଜ ସ୍ଥାପନ ସମ୍ପର୍କିତ ଡ୍ରାଫ୍ଟ ରିପୋର୍ଟ ମାଗିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରାଫ୍ଟ ରିପୋର୍ଟ ଦାଖଲ ହୋଇସାରିଛି। କେନ୍ଦ୍ର ସରକାରଙ୍କ ପାଖରେ ଅଟକିଛି ଫାଇଲ୍। ଯାଜପୁର, ବାଲେଶ୍ୱର, ବାରିପଦା, ବଲାଙ୍ଗୀର, ପୁରୀ, କୋରାପୁଟ ଏବଂ ତାଳଚେର ଆଦି ସାତୋଟି ମେଡିକାଲ କଲେଜ ପରିସରରେ ନର୍ସିଂ କଲେଜ ଖୋଲିବା ପାଇଁ ଆପାତତଃ ସ୍ଥିର ହୋଇଛି। କେନ୍ଦ୍ର ସରକାର ପ୍ରତ୍ୟେକ କଲେଜ ପାଇଁ 10 କୋଟି ଲେଖାଏଁ 70 କୋଟି ଟଙ୍କା ବଜେଟ୍ରେ ମଞ୍ଜୁରୀ କରିଛନ୍ତି। କେନ୍ଦ୍ର ସରକାର 60%, ରାଜ୍ୟ ସରକାର 40% ଅର୍ଥ ପ୍ରଦାନ ପାଇଁ ସ୍ଥିର ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। କେନ୍ଦ୍ର ସରକାରଙ୍କର ଅନୁମତି ମିଳିଲେ କାର୍ଯ୍ୟ ଆରମ୍ଭ କରାଯିବ। ନମ୍ବର 10, ଦରବୃଦ୍ଧିରେ ବିହାର 1 ନମ୍ବର, ଚତୁର୍ଥ ସ୍ଥାନରେ ଓଡ଼ିଶା। କ୍ରମାଗତ ତୃତୀୟ ମାସ ପାଇଁ ସେପ୍ଟେମ୍ବରରେ ବିହାରରେ ସବୁଠାରୁ ଅଧିକ ଦରବୃଦ୍ଧି ଦେଖିବାକୁ ମିଳିଛି। ରାଜ୍ୟରେ ଏହି ସମୟରେ ଖୁଚୁରା ମୁଦ୍ରାସ୍ଫୀତି ହାର 7.5% ରହିଥିଲା, ଯାହାକି 5.5 ପ୍ରତିଶତର ଜାତୀୟ ହାରାହାରିଠାରୁ ଅନେକ ମାତ୍ରାରେ ଅଧିକ। ବିହାର ପରେ ରହିଛି ଛତିଶଗଡ଼। ଏଠାରେ ମୁଦ୍ରାସ୍ଫୀତି ହାର ସେପ୍ଟେମ୍ବରରେ 7.4% ରହିଛି। ତୃତୀୟ ସ୍ଥାନରେ ଉତ୍ତରପ୍ରଦେଶ ଥିବାବେଳେ ଚତୁର୍ଥ ସ୍ଥାନରେ ଓଡ଼ିଶା ଏବଂ ପଞ୍ଚମ ସ୍ଥାନରେ ହରିୟାଣା ରହିଛି। ତିନୋଟି ଯାକ ରାଜ୍ୟରେ ଖୁଚୁରା ମୁଦ୍ରାସ୍ଫୀତି ହାର ଯଥାକ୍ରମେ 6.7%, 6.6% ଏବଂ 6.2% ରହିଛି। ନୂଆ ରିପୋର୍ଟ ଅନୁସାରେ ଚଳିତ ବର୍ଷ ସେପ୍ଟେମ୍ବରରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 5.5% ରହିଛି, ଯାହାକି 9 ମାସର ସର୍ବୋଚ୍ଚ ସ୍ତର। ଖାଦ୍ୟପେୟ ସାମଗ୍ରୀ, ବିଶେଷ କରି ପନିପରିବା, ଖାଇବା ତେଲ ଏବଂ ଡାଲି ଦରରେ ବୃଦ୍ଧି ଯୋଗୁଁ ଖୁଚୁରା ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି। ନମ୍ବର 11, ବିପଦ ଭିତରେ ସୁଟିଂ ଆରମ୍ଭ କଲେ ସଲମାନ। ବଲିଉଡର ଦବଙ୍ଗ ଖାନ ସଲମାନ ଖାନ ବର୍ତ୍ତମାନ ତାଙ୍କ ଜୀବନ ବିପଦରେ। ବାବା ସିଦ୍ଦିକୀଙ୍କ ହତ୍ୟା ପରେ ତାଙ୍କ ପ୍ରତି ବିପଦ ଘନେଇବାରେ ଲାଗିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ହତ୍ୟା କରିବେ ବୋଲି ଦେଉଛନ୍ତି ଧମକ। ଏସବୁ ଭିତରେ ସେ ସୁଟିଂ ସେଟ୍କୁ ଫେରିଛନ୍ତି। କଡ଼ା ସୁରକ୍ଷାରେ ବିଗ୍ ବସ୍ 18ର ସୁଟିଂ ଆରମ୍ଭ କରିଛନ୍ତି। ଆଉ ତାଙ୍କୁ ଜଗି ରହିଛନ୍ତି 60 ଜଣ ସୁରକ୍ଷାକର୍ମୀ। ରିପୋର୍ଟ ଅନୁଯାୟୀ ଅଭିନେତା ସଲମାନ ଗୁରୁବାର ବିଳମ୍ବିତ ରାତିରେ TV reality show Bigg Boss 18ର ସେଟ୍ରେ ପହଞ୍ଚିଥିଲେ। ବିଗ୍ ବସ୍ ଆଗାମୀ ୱିକେଣ୍ଡ ୱାର୍ ସୁଟିଂ ପାଇଁ ନିର୍ଦ୍ଦିଷ୍ଟ ଏଜେଣ୍ଡା ଅନୁଯାୟୀ ସବୁକିଛି କରାଯିବ। ସେଟ୍ରେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ତିଆରି ହୋଇଥିବା ଏକ କମ୍ପାଉଣ୍ଡରେ ଅଛନ୍ତି। ୱିକେଣ୍ଡରେ ୱାର୍ ସୁଟିଂ ଶୁକ୍ରବାର ମଧ୍ୟାହ୍ନ ଭୋଜନ ପରେ ଆରମ୍ଭ ହୋଇ ରାତି ପର୍ଯ୍ୟନ୍ତ ଜାରି ରହିବ। ସଲମାନଙ୍କ ଟିମ୍ ପ୍ରଡକ୍ସନ ଏବଂ ଚ୍ୟାନେଲ ସହିତ ମିଶି ଏସବୁକୁ କୋର୍ଡିନେଟ୍ କରିଥିଲେ। ସଲମାନଙ୍କ ସହିତ ସେଟ୍ରେ ତାଙ୍କ ସୁରକ୍ଷା ପାଇଁ 60ରୁ ଅଧିକ ଲୋକ ଅଛନ୍ତି। ଆଧାର କାର୍ଡ ଯାଞ୍ଚ ବିନା କୌଣସି ବାହାର ଲୋକଙ୍କୁ ଘର ଭିତରକୁ ଯିବା ପାଇଁ ଅନୁମତି ନାହିଁ। ଏଥିସହିତ ବିଗ୍ ବସ୍ 18ର କ୍ରୁମାନଙ୍କୁ ମଧ୍ୟ ସୁଟିଂ ଶେଷ ନ ହେବା ପର୍ଯ୍ୟନ୍ତ ସେଠାରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12, କେମିତି କାମ କରୁଛନ୍ତି ରାଜସ୍ୱ ଅଧିକାରୀ, ମାର୍କ ଦେବେ ଜନତା। ରାଜସ୍ୱ ବିଭାଗ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାର ପ୍ରମାଣପତ୍ର ଦେବେ ସାଧାରଣ ଜନତା। ଝାରସୁଗୁଡ଼ାରେ ଆଜି ଏଭଳି ବଡ଼ ବୟାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଝାରସୁଗୁଡ଼ାରେ ଜଣାଶୁଣା ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ରାଜସ୍ୱ ବିଭାଗର ସବୁ ତହସିଲ ଅଫିସ, ସବ୍ ରେଜିଷ୍ଟର ଅଫିସ ଏବଂ ରାଜସ୍ୱ ସେବା ଦିଆଯାଉଥିବା ସମସ୍ତ ଅଫିସରେ ରେଜିଷ୍ଟର ରହିବେ, ଲୋକେ ମାର୍କ ଦେବେ। ଅଫିସକୁ ଆସୁଥିବା ଲୋକେ ଅଧିକାରୀଙ୍କୁ ମୋଟ 10ରୁ କେତେ ମାର୍କ ଦେବେ ନିଷ୍ପତ୍ତି ନେବେ। ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟର ମୂଲ୍ୟାଙ୍କନ ଜନତା କରିବେ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଲୋକେ ଏହି ମାର୍କ ଦେବେ। ଯେଉଁ ଅଧିକାରୀ ବାରମ୍ବାର 10ରୁ କମ୍ ମାର୍କ ପାଇବେ, ତାଙ୍କ ସମ୍ପର୍କରେ ବିଭାଗ ଚିନ୍ତା କରିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ନମ୍ବର 13, ଜାନୁଆରୀ 3 ତାରିଖରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ତାରିଖ ଘୋଷଣା ହୋଇସାରିଛି। ଆସନ୍ତା ବର୍ଷ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। ଏହି ମହୋତ୍ସବ ଦୀର୍ଘ 11 ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ 13 ତାରିଖରେ ଶେଷ ହେବ ଧନୁଯାତ୍ରା। ଏନେଇ ଅନୁଷ୍ଠିତ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ଉପସ୍ଥିତିରେ ବରଗଡ଼ ଧନୁଯାତ୍ରା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଜାନୁଆରୀ 3 ତାରିଖରେ ଆରମ୍ଭ ହୋଇ 13 ତାରିଖରେ ଶେଷ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ପାଇଁ ବରଗଡ଼ ସହରରେ ଧନୁଯାତ୍ରାର କୁମ୍ଭ ଲାଗିବା ନେଇ ନିଷ୍ପତ୍ତି ହୋଇଛି। ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ବର୍ତ୍ତମାନ ଏହି ଦିନକୁ କୋଟି କୋଟି ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। ନମ୍ବର 14, ରିଟାୟାରମେଣ୍ଟ ପରେ ବି କର୍ମଚାରୀଙ୍କୁ ମିଳିବ ଚାକିରି। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏହି ପବିତ୍ର ଉତ୍ସବ ପୂର୍ବରୁ ଭାରତର ରେଲୱେ କର୍ମଚାରୀଙ୍କ ପାଇଁ ଏକ ବମ୍ପର ଉପହାର ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଏଣିକି ଅବସର ନେଇସାରିଥିବା କର୍ମଚାରୀମାନଙ୍କୁ ପୁଣି ଥରେ ନିଯୁକ୍ତି କରାଇବା ପାଇଁ ଯୋଜନା କରୁଛି ଭାରତୀୟ ରେଲୱେ। ପୁଣି ଥରେ ଆବେଦନ କରି ଏହି କ୍ଷେତ୍ରରେ ଚାକିରି ପାଇପାରିବେ ଅବସରପ୍ରାପ୍ତ କର୍ମଚାରୀ। ଚାକିରି ଜୀବନରୁ ବିଦାୟ ନେଇସାରିଥିବା କର୍ମଚାରୀ ରେଲୱେରେ ସୁପରଭାଇଜର ଏବଂ ଟ୍ରାକ୍ ମ୍ୟାନ୍ ଆଦି ପଦବୀ ପାଇଁ ଆବେଦନ କରିପାରିବେ। ତେବେ ରେଲୱେ ବିଭାଗରେ କର୍ମଚାରୀଙ୍କର ଅଭାବ ପୂରଣ କରିବାକୁ ଏହି ନିୟମ ଲାଗୁ ହୋଇଛି। ରିପୋର୍ଟ ଅନୁସାରେ ଏହି ଚାକିରି ଏକ୍ସଟେନସନ୍ ଅପସନ୍ ସହିତ 2 ବର୍ଷ ପର୍ଯ୍ୟନ୍ତ ରହିଥାଏ। ସମସ୍ତ ରେଲୱେ ଜୋନ୍ର ଜେନେରାଲ ମ୍ୟାନେଜର ଅବସର ନେଇଥିବା କର୍ମଚାରୀମାନଙ୍କ ମଧ୍ୟ ଯୋଗ୍ୟ କର୍ମଚାରୀଙ୍କୁ ଚୟନ କରାଯାଇ ନିଯୁକ୍ତି ପ୍ରଦାନ କରାଯିବ। ତେବେ ଭାରତୀୟ ରେଲୱେ ଷ୍ଟାଫର ଅଭାବ ସମସ୍ୟା ଦୂର କରିବା ପାଇଁ 65 ବର୍ଷରୁ କମ୍ ବୟସର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁଣି ଥରେ ନିଯୁକ୍ତି ଦିଆଯିବ। ଏହି ଯୋଜନା ଅଧୀନରେ 65 ବର୍ଷରୁ କମ୍ ବୟସର କର୍ମଚାରୀ ସୁପରଭାଇଜର କିମ୍ବା ଟ୍ରାକମ୍ୟାନ୍ ପଦ ପାଇଁ ଆବେଦନ କରିପାରିବେ। ତେଣୁ ସେମାନଙ୍କୁ ମେଡିକାଲ ଫିଟନେସ୍ ସହିତ ଗତ 5 ବର୍ଷରେ କମନ୍ ରେଟିଂ ଆଧାରରେ ଭର୍ତ୍ତି ମିଳିପାରିବ। ନମ୍ବର 15, ମତ୍ସ୍ୟଜୀବୀଙ୍କ ଡଙ୍ଗାରେ ଲାଗିଲା ଟ୍ୟାଗ୍ ଲାଗିଥିବା ପାରା। ତେବେ ସମୁଦ୍ରରେ ଧରାହେଲା ସନ୍ଦିଗ୍ଧ ପାରା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଆସିଛି ଖବର। ଜଣେ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ପାରାଟି ଉଡ଼ି ଆସି ଡଙ୍ଗାରେ ବସିଥିଲା। ମହାକାଳପଡ଼ା ବ୍ଲକ ଜମ୍ବୁ ଗାଁର ରତନ ଦାସଙ୍କ ମାଛ ଧରା ବୋଟ୍ରେ ପାରାଟି ଲାଗିଥିଲା। ପାରାର ଦୁଇ ଗୋଡ଼ରେ ଏକ ଟ୍ୟାଗ୍ ଲାଗିଛି, ଯେଉଁଥିରେ ଇଂରାଜୀ ଅକ୍ଷରରେ CHN 19 2024 ମସିହା ଲେଖା ରହିବା ସହିତ 98822 ବୋଲି ଏକ ନମ୍ବର ମଧ୍ୟ ରହିଛି। ଏହା ସହିତ ପାରାର ଡେଣାରେ ଥିବା ପରରେ ଅନ୍ୟ ଦେଶର ଭାଷାରେ କିଛି ଲେଖା ରହିଥିବା ମଧ୍ୟ ସୂଚନା ମିଳିଛି। ଉଦ୍ଧାର ପାରାକୁ ରତନ ଜମ୍ବୁ ରେଞ୍ଜ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ସମୁଦ୍ରରୁ ଟ୍ୟାଗ୍ ଲାଗିଥିବା ଏଭଳି ଏକ ସନ୍ଦିଗ୍ଧ ପାରା କେଉଁଠୁ ଆସିଲା, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି।